କଟାକ୍ଷୈରରିକୁଳ ଭୟଦା ମୌଳି ବର୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରମ ତ୍ରିଶୂଳମପକରୈରୁଦ୍ବହନ୍ତି ତ୍ରିନେତ୍ରାଂ ସିଂହସ୍କନ୍ଧାରୂଢ଼ା ତ୍ରିଭୁବନମଖିଳଂ ଚେତସଂ ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟଖା ତ୍ରିବଶ ପରିଭୂତା ସେବିତାଂ ସିଦ୍ଧିକାମೈ।
ଜାଣିବାକୁ ଆମ ପିଲାବେଳୁ ଆମେ ଜାଣୁଛୁ ଯେ ରଣାମା ବୋଲି ଜାଣନ୍ତି। ଛୋଟ ମନ୍ଦିର ଗୋଟିଏ ଥିଲା। ତା ଇଏ ପୂଜା ଏମିତି ରାତିରେ ସେମିତି ପୂଜା କରି ଯାଇଛି। ସକାଳ ହେଲାକୁ ତା ଦେହରେ ସାପ ଗୋଟିଏ ଗୁଡ଼ିଆ ହେଇଛି, ଜୀବନ୍ତ ସାପ। ଦେଖିଲା ସାପ କି ସାପ ନା ରଣା ସାପ। ଯେହେତୁ ରଣା ମା ବୋଲି ତାଙ୍କ ନାଁ ଦିଆହେଲା।
ସକାଳ 5:30ରୁ ମନ୍ଦିର ଖୋଲା ହୁଏ। ମନ୍ଦିର ଖୋଲା ପରେ ଧୂପ ଆଗ ଟିକେ ଆଳତି ହୁଏ। ଆଳତି ପରେ ଠାକୁରଙ୍କର ମାର୍ଜନା କରାଯାଏ। ମାର୍ଜନା ପୁଣି ଧୂପ ଭୋଗ ଚାରି ପ୍ରକାର, ଚାରି ପହଡ଼ରେ ଧୂପ ହୁଏ, ଭୋଗ ବି ହୁଏ। ତାପରେ 12ଟା ବେଳେ ଅନ୍ନ ଭୋଗ ମଧ୍ୟ ହୁଏ। ସନ୍ଧ୍ୟାବେଳେ ମଧ୍ୟ ବି ଶୁଖିଲା ଭୋଗ କରାଯାଏ। ମଧ୍ୟ ରାତି 9ଟାରେ ମଧ୍ୟ ଶୁଖିଲା ଭୋଗ, ସୁଜି କିମ୍ବା ଅନ୍ୟ କାନିକା ଯାହା ହେଲେ ବି, କ୍ଷୀରି ହେଲେ ମଧ୍ୟ ପୂଜା କରାଯାଏ। ତାପରେ ଆଳତି ହୁଏ, ତାପରେ ପହଡ଼ ହୁଏ। ଆଉ ମୋର ଅନୁଭୂତି ବହୁତ ଅଛି। ମୁଁ ତାଙ୍କ ପାଦତଳେ କୋଟି ନମସ୍ୟ, କାରଣ ମୁଁ ଯାହା ତାଙ୍କଠାରୁ ପାଇଛି ବା ଦେଖିଛି, ମୋ ଜୀବନରେ ମୁଁ ଦେଖିନି, ମଧ୍ୟ ଭୁଲି ପାରିବି ନାହିଁ। କାହାକୁ ମିଥ୍ୟା ହେଇପାରେ, କିନ୍ତୁ ମୋତେ ସତ୍ୟ, କାରଣ ମୁଁ ଅନୁଭୂତି, ମୁଁ ଦିନେ ଶୋଇଥିଲି, ଯାହା ଦେଖିଛି ତାହେଲେ ମୁଁ ସେ ଏବେ ମଧ୍ୟ ଏକୁଟିଆ ବି ଶୋଇବା ସାହସ କରିପାରୁନି, ଶୋଇପାରୁନି, କାରଣ ମୁଁ ଦେଖିଛି ଜିନିଷଟା। ଆଉ ମୁଁ ଏକା ଶୋଇବି ଯଦି ନିଶ୍ଚିତ ଭାବରେ କିଛି ଗୁଡ଼ା ଦେଖିପାରିବି। ଏଇଟା ମୋର ଅନୁଭୂତି ଅଛି। ତେଣୁ ତାଙ୍କ ପାଦରେ କୋଟି ନମସ୍ୟ। ମଧ୍ୟ କିଛି ଶବ୍ଦ ଅନୁଭବ କରେ, କିନ୍ତୁ ଯେଉଁ ଦେଖିଛି ମୁଁ ଗୋଟେ ଦିନରେ, ସେ ଦିନଟାକୁ ମୁଁ ଭୁଲି ପାରିବିନି କେବେ, କାରଣ ମୋ ଆଖିରେ ମାନେ ସତ୍ୟ ଏମିତି ଆଖି ଚାହିଁଛି, ମୁଁ ଦେଖୁଛି ଜିନିଷଟାକୁ, ତାକୁ କେବେ ଭୁଲିପାରିବିନି। ମୋ ଜୀବନ ଥିଲା ସେ କଥା ମନ ଭିତରେ ରଖିଛି। ମୁଁ ପ୍ରତ୍ୟକ୍ଷଦର୍ଶୀ।
ପ୍ରତ୍ୟକ୍ଷ ପୁରା ମାଆଙ୍କୁ
ସମ୍ପୂର୍ଣ୍ଣ ଦେଖିଛି, ମାନେ ତାହାର ଟିକେ ଅନ୍ୟମାନଙ୍କୁ ମିଛ ହେଇପାରେ, କିନ୍ତୁ ମୋ ପାଇଁ ସତ୍ୟ, କାରଣ ମୁଁ ଯେଉଁଟା ଅନୁଭୂତି ଅନୁଭବ କରିଛି ସେଟା ମୋ ପାଇଁ ସତ୍ୟ।
ମାଆଙ୍କର ଏତେ ଆଶୀର୍ବାଦ ଆଉ ଏତେ କରୁଣା, ଯେଉଁଟାକି ଖଣ୍ଡିଆଟେ ବି ହେଇଯାଉ, କିଛି ଦେହ ବି ଗୋଟେ ଜଙ୍ଗରେ ଗରମରେ ଫଳିଗଲା କିଛି ବିସ୍ଫୋଟକା ଭଳି। ମୁଁ କହିଲି କ'ଣ ଏମିତି ଫଳିଗଲା ମା, ମୁଁ ତ କାମ କରିବା ତ କର୍ମ ତ ଆମେ କରିବାକୁ ଆସିଛେ, କର୍ମ କରିବା। ମାଆଙ୍କର ପାଦୁକଟା ଯେତେବେଳେ ବୋଳି ଦେଇଛି, 3 ଦିନ ଲାଗିଲା। ଜଣେ ବ୍ରାହ୍ମଣ ପିଲା ବି ଦେଖୁଛନ୍ତି, କହିଲେ କ'ଣ ପାଦୁକ ବୋଳିଲେ ଭଲ ହେଇଯିବ? ମୁଁ କହିଲି ମୁଁ ପାଦୁକ ବୋଳିଲେ ଭଲ ହେବ କି ନାହିଁ ସେଇଟା ମୋର ବିଶ୍ୱାସ ଅଛି। ଯେମିତି ପାଦୁକ ବୋଳିଛି, 3 ଦିନ ପରେ ସେ କୁଆଡ଼େ ଉଡ଼ିଗଲା। ମଳକଣ୍ଠ ହେଇଥିଲା, ଯେଉଁଟାକି ଏତେ କଷ୍ଟ ଦେଲା, ସାଇକେଲିଂ କରିବା କଷ୍ଟ ହେଉଥିଲା, କାମ କରିବା କଷ୍ଟ ହେଉଥିଲା, ସ୍ପିଚୁଲା ଯେଉଁଟାକୁ ଆମେ କହୁଛେ ସେଇ ଟାଇପ୍ର ହେଇଥିଲା। ମାନେ ବସିବା ଉଠିବା କାମ କରିବା ଭାରି କଷ୍ଟକର ହେଇଗଲା, ଯେଉଁଟା ମାନେ ସବୁବେଳେ ମାନେ ମରିବାକୁ ବି ଇଚ୍ଛା ହେଲା, ମାନେ ଆଉ ଭଲ ଲାଗିଲାନି। ମଳଦ୍ୱାରରୁ ରକ୍ତ ବାହାରିବ, ଗୋଟେ କାମ କଲାବେଳକୁ ଝାଡ଼ା ବସିଲା ବେଳକୁ ଭାରି କଷ୍ଟ ହେଲା। ମୁଁ କହିଲି ମା କ'ଣ ଏଇ କ'ଣ ରୋଗ ଗୋଟେ, କ'ଣ ମୁଁ କରିଦେଲି ଭୁଲ, ମୋର ଏଇଟା କାହିଁ ହେଲା? ମାଆଙ୍କ ଆଜ୍ଞା ନେଲି। ମା କହିଲେ ଏଇଟା ପୁଅ ଗୋଟେ ଜଣେ ବସିଥିଲେ ଝାଡ଼ା ଇନଫେକ୍ସନ୍ ତୁମର ହେଇଯାଇଛି। ତାଙ୍କ ମାଆର ମଥାର ହଳଦୀ ମା ମୋତେ କହିଲେ ନେଇ ଲଗାଅ। ମାଆଙ୍କ ସହିତ ମଥାର ହଳଦୀ ମୋତେ ମା କହିଲେ, ସେ ମଥାର ହଳଦୀ 3 ଦିନ ଲଗେଇଛି, ଯେତେବେଳେ ଔଷଧ ଖାଇଛି ଦୁନିଆ କିଛି କୌଣସି କାର୍ଯ୍ୟ କରିନି। 3 ଦିନ ସେ ମଥାର ହଳଦୀ ନେଇ ଲଗେଇଛି, ସେ କୁଆଡ଼େ ପଳେଇଲା ମୁଁ କିଛି ବୁଝିପାରିଲିନି। ମା କ'ଣ ଆପଣ କରୁଣା କରିବେ, ମାନେ ଏଭଳି ହେଲା ଯେ ମୁଁ କହୁଛି କ'ଣ କୁଆଡ଼େ ଗଲା ନିଜେ ତ ଜାଣିପାରିଲିନି।
ଆଜ୍ଞା।